ମାନବ ସେବା ହିଁ ମାଧବ ସେବା। ଆଜିକାଲି ସମୟରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତା ଭିତରେ ବି କିଛି ସମୟ ପାଇଁ ନିଜ ଚିନ୍ତାରୁ ବାହାରି ଆସି ସମାଜର କିଛି ମାନବ ରୂପୀ ମାଧବ ମାନଙ୍କ ସେବାରେ ନିଜ ସମୟରୁ ପ୍ରଦାନ କରିଥାନ୍ତି। ମା ବିମଳା ସେବା ସମିତିର ଯୁବ ସ୍ୱେଚ୍ଛାସେବୀ କର୍ମୀମାନେ ବିଭିନ୍ନ ସମୟରେ ଦୁଃଖୀ, ଦୁର୍ଗତ ଓ ପୀଡ଼ିତ ରୋଗୀମାନଙ୍କ ନିକଟରେ ପହଞ୍ଚି ନିଜ ଶକ୍ତି ଅନୁସାରେ ସାହାଯ୍ୟ କରିଥାନ୍ତି। ସେହିଭଳି କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପହଞ୍ଚି ଏହି ଯୁବକମାନେ ପ୍ରାୟ 500ରୁ 600 ରୋଗୀ ଓ ଅନ୍ୟମାନଙ୍କୁ ରନ୍ଧା ଖାଦ୍ୟ, ରୁଟି ଓ ଆଳୁଦମ ବଣ୍ଟନ କରିଥିଲେ। ଏହି କର୍ମୀମାନଙ୍କ ମଧ୍ୟରେ ଚନ୍ଦନ ରାଉତ, ଭିକି, ବଣ୍ଟି, ଲାଡୁ, ସପନା, ଚନ୍ଦନ ଓ ଅନ୍ୟ ଯୁବକମାନେ ଯୋଗ ଦେଇଥିଲେ।
ଆଜ୍ଞା ନମସ୍ତେ। ଆମେ ମା ବିମଳା ସେବା ସମିତିରୁ ଆସିଥିଲୁ। ଆମର ପ୍ରାୟତଃ 2 ବର୍ଷ ହେଇଗଲାଣି ଆମେ ଏଇ ଜିନିଷ ଲୋକମାନଙ୍କୁ ହେଲ୍ପ କରିବା କି ଲୋକମାନଙ୍କୁ ଶୁଖା ଖାଦ୍ୟ କି ଆମର ରନ୍ଧା ଖାଦ୍ୟ ଦେବାର। ଆଉ ଏଇଟା ଆମର ଅବିକା ଆମେ ବଡ଼ ମେଡ଼ିକାଲ ପାଖରେ ଆଚାର୍ଯ୍ୟ ବିହାରର ଆମର ଯେଉଁ କ୍ୟାନ୍ସର ୱାର୍ଡ଼, ଆମେ ଅବିକା ସେଠି ଖାଦ୍ୟ ଦେଉଛୁ। ଆଉ ମୋ ସାଙ୍ଗରେ ମୋ ସାନ ବଡ଼ ଭାଇମାନେ କେତେ ଜଣ ଅଛନ୍ତି, ଯେଉଁମାନେ ଆମକୁ ହେଲ୍ପ କରୁଛନ୍ତି। ଦାଦାମାନେ ବି କେତେ ଅଛନ୍ତି, ହେଲ୍ପ କରୁଛନ୍ତି। ଆଉ ଏଇଟା ଆମର 2022ରୁ ଆମେ କଲୁଣୁ ଆସିକି, ଆମର ଏଇଟା 2 ବର୍ଷ ହେଇଗଲାଣି। ଆଉ ଆମେ ବି ଚାହୁଁଛୁ ଲୋକମାନେ ଆମକୁ କେମିତି ଟିକେ ହେଲ୍ପ କରନ୍ତୁ ଏସବୁ ଲୋକଙ୍କୁ ଖାଦ୍ୟ ଦେବା ପାଇଁ, ଆଉ ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ କିଛି ହେଲ୍ପ କରିବାକୁ ମିଳୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଚାଲୁ, ଦେଖାଯାଉ କ'ଣ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।